ବିଡିଓମାନେ କଥା ଶୁଣୁନଥିବା ନେଇ ମୁଖ୍ୟ ଶାସନ ସଚିବଙ୍କୁ ଜଣାଇଲା ବିଜେଡି। ବିଜେଡି ବିଧାୟକମାନେ ସଚିବାଳୟ ଯାଇ ମୁଖ୍ୟ ଶାସନ ସଚିବଙ୍କୁ କଲେ ଗୁହାରି। ବିଜେପିର ଅଘୋଷିତ ନିର୍ଦ୍ଦେଶ ଯୋଗୁଁ ବାବୁମାନେ ପକ୍ଷପାତ କରୁଛନ୍ତି। ଶାସକ ଦଳର କର୍ମୀମାନେ ମ୍ୟୁନିସିପାଲିଟିରୁ ବ୍ଲକ ଯାଏଁ ବାବୁଙ୍କୁ ପ୍ରେସର କରୁଛନ୍ତି। ପେମେଣ୍ଟ ନେବା ପାଇଁ କାହିଁକି ବ୍ୟସ୍ତ ବିଜେଡି? ଅଡିଟ୍ ହେଉ, ସତ ବାହାରୁ। ବାବୁ ଆଉ ବିଜେଡିର ବୋଲ ମାନୁନାହାନ୍ତି। ବିଜେଡି କଥା ଆଉ ସେମାନେ ଶୁଣୁନାହାନ୍ତି। ଦିନ ଥିଲା ଓଡ଼ିଶାରେ ବାବୁରାଜ ଚାଲିଛି ବୋଲି ଅଭିଯୋଗ ହେଉଥିଲା। ବ୍ଲକରେ ବିଡିଓ, ଜିଲ୍ଲାରେ ଜିଲ୍ଲାପାଳମାନେ ମୋଷ୍ଟ ପାୱାରଫୁଲ ଥିଲେ। ବିଜେଡି କଥାରେ ପରିଚାଳିତ ହେଉଛନ୍ତି ବୋଲି ଅଭିଯୋଗ ହେଉଥିଲା। ଏହାପରେ ସରକାର ବଦଳିଲା, ରାଜ୍ୟରେ ଏବେ ବିଜେପି ସରକାର। ହେଲେ ବାବୁମାନେ ଆଉ ବିଜେଡି କଥାରେ ପରିଚାଳିତ ହେଉନାହାନ୍ତି। ଆଜି ବିଜେଡିର ବିଧାୟକମାନେ ସଚିବାଳୟ ଯାଇ ମୁଖ୍ୟ ଶାସନ ସଚିବଙ୍କୁ ଫେରାଦ ହୋଇଛନ୍ତି, ତାଙ୍କ ଦୁଃଖ ଜଣାଇଛନ୍ତି। ବ୍ଲକରେ ଆଉ ବିଡିଓମାନେ ଏବଂ ମ୍ୟୁନିସିପାଲିଟିର ଅଫିସରମାନେ ପକ୍ଷପାତ କରୁଛନ୍ତି, ଦଳୀୟ ଭିତ୍ତିରେ କାମ କରୁଛନ୍ତି, ସେମାନଙ୍କ କଥା ଶୁଣୁନାହାନ୍ତି। ଶାସକ ଦଳ ବିଜେପିର ଲୋକମାନେ ବ୍ଲକରେ ସରକାରୀ ବାବୁମାନଙ୍କୁ ପ୍ରେସର ପକାଉଛନ୍ତି। ଧର୍ମଶାଳାରେ ବିଜେଡିର ପଞ୍ଚାୟତ ପ୍ରତିନିଧିମାନେ ଦେଖା କରିବାକୁ ଯାଇଥିବା ବିଡିଓ ସେମାନଙ୍କୁ ଟାଇମ୍ ଦେଇନଥିବା କହିଛନ୍ତି ବାଲିକୁଦା ଏରସମା ବିଧାୟକ ଶାରଦା ଜେନା। ବିଡିଓ ଅଧଘଣ୍ଟା ଅପେକ୍ଷା କରାଇଲେ। ଏହାପରେ ଶାସକ ଦଳର ଗୁଣ୍ଡାମାନେ ବିଜେଡି କର୍ମୀଙ୍କୁ ଆକ୍ରମଣ କରିଥିଲେ ମଧ୍ୟ ବିଡିଓ ତାଙ୍କୁ ସୁରକ୍ଷା ଦେଇପାରିଲେନି। ଏଭଳି ଅନେକ ସମସ୍ୟା ନେଇ ଆଜି ବିଜେଡି ବିଧାୟକମାନେ ଅରୁଣ ସାହୁଙ୍କ ନେତୃତ୍ୱରେ ମୁଖ୍ୟ ଶାସନ ସଚିବଙ୍କୁ ଭେଟିଥିଲେ।
ଶାସକ ଦଳ ଅଘୋଷିତ ନିର୍ଦ୍ଦେଶନାମା ଫଳରେ ସରକାରୀ କଳକୁ ନିଜ ନିୟନ୍ତ୍ରଣକୁ ଆଣି ଆମ ଉପରେ ବିରୋଧୀ ଦଳର ନିର୍ବାଚିତ ପ୍ରତିନିଧିମାନଙ୍କର ଯେଉଁ ସ୍ୱାଧୀନତା ଅଛି, ଯେଉଁ କ୍ଷମତା ଅଛି, ସେ କ୍ଷମତାକୁ ଅପହରଣ କରିବା ପାଇଁ ଯୋଜନା ଚାଲିଛି। ସେ ବାବଦରେ ଆମେ ସମସ୍ତେ ଆଜି ଯାଇ ମୁଖ୍ୟ ଶାସନ ସଚିବଙ୍କୁ ଆମ କଥା କହିଛୁ ଏବଂ ୟା ଉପରେ ନିର୍ଦ୍ଦିଷ୍ଟ ଦୃଷ୍ଟି ଦେବାକୁ ଅନୁରୋଧ ମଧ୍ୟ କରିଛୁ।
ସେପଟେ ବିଜେଡିର ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଧର୍ମଶାଳା ବିଧାୟକ ହିମାଂଶୁ ସାହୁ। ହିମାଂଶୁ କହିଛନ୍ତି, ତାଙ୍କ ବ୍ଲକରେ ବିଜେଡି ସମୟର ବିଡିଓ ଅଛନ୍ତି। ଗତ 25 ବର୍ଷ ହେଲା ଧର୍ମଶାଳାରେ ଗୁଣ୍ଡାରାଜ ଚାଲିଥିଲା। ପିଏସ୍ ମେମ୍ବର ଏବଂ ସରପଞ୍ଚମାନେ କୌଣସି ଦଳର ନୁହନ୍ତି, ସେମାନଙ୍କ କାମ କରାଯାଉଛି। ବ୍ଲକରେ ଏକ ରିଭ୍ୟୁ ହୋଇଥିଲା ଆଉ ସେ କାମରେ ଅନେକ ଅନିୟମିତତା ଥିଲା। ଜିଲ୍ଲାପାଳ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଅଡିଟ୍ କରି ରିପୋର୍ଟ ଦେବା ପାଇଁ। ସେମାନଙ୍କ ଦାବି ପେମେଣ୍ଟ ଅଟକାଯାଇଛି। ବ୍ଲକରେ ତ ନନ୍ ପ୍ରଫିଟେବଲ ୱାର୍କରେ ପ୍ରକଳ୍ପ ସବୁ ହୋଇଛି, ଏଣୁ ସେମାନେ ପେମେଣ୍ଟ ନେବା ପାଇଁ ଏତେ ବ୍ୟସ୍ତ କାହିଁକି ବୋଲି ହିମାଂଶୁ କହିଛନ୍ତି।
ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ 25 ବର୍ଷ ହେଲା ଗୋଟେ ଗୁଣ୍ଡାରାଜ ଚାଲିଥିଲା। ତେଣୁ ମୁଁ ତ ସିଧା ସିଧା କହିବି, ଯେତେବେଳେ ଯେଉଁ ବିଡିଓ ମହୋଦୟ ଅଛନ୍ତି ଧର୍ମଶାଳା ବ୍ଲକରେ, ସେ ତ ସେଇ ଶାସନ ବେଳୁ 2-3 ବର୍ଷ ହେଲା ତାଙ୍କରି ପାଖରେ ରହୁଥିଲେ, କାର୍ଯ୍ୟ କରିଥିଲେ। କାରଣ ବିଗତ ଦିନରେ ଆମେ ଗୋଟେ ରିଭ୍ୟୁ କରିଥିଲୁ ବ୍ଲକରେ। ରିଭ୍ୟୁ ପରେ ଯାହା ଯାହା ସବୁ କାର୍ଯ୍ୟ ହେଇଥିଲା, ସେ କାର୍ଯ୍ୟ ଭିତରେ ବହୁତ ଅନିୟମିତତା ଥିଲା ଏବଂ ତାକୁ କଲେକ୍ଟର ବି ତାଙ୍କୁ ଅର୍ଡର ଦେଇଥିଲେ ସେଗୁଡ଼ା ସବୁ ଅଡିଟ୍ ହେଇକି ତା ରିପୋର୍ଟ ବାହାରିବା ପାଇଁ। ଯେତେବେଳେ ଅଡିଟ୍ ହେଇକି ରିପୋର୍ଟ ବାହାରୁଛି, ସେମାନଙ୍କର ବାରମ୍ବାର ଗୋଟିଏ ଦାବି ରହିଥିଲା ଯେ ସେଠି ପେମେଣ୍ଟ ଅଟକେଇ ଦିଆହେଇଛି। ବ୍ଲକରେ ଚାଲିଥିବା ସବୁ ପଞ୍ଚାୟତରେ କୌଣସି ପ୍ରକଳ୍ପ କାର୍ଯ୍ୟକୁ ଅଟକେଇ ଦିଆହେଇନି, ସବୁ କାର୍ଯ୍ୟ ଚାଲିଛି। ଏଥିରେ ଗୋଟିଏ କଥା କହି ରଖୁଛି, ବ୍ଲକରେ ଚାଲିଥିବା ସମସ୍ତ ପ୍ରକଳ୍ପ କାର୍ଯ୍ୟ ଏଇଟା ନନ୍ ପ୍ରଫିଟେବୁଲ ୱାର୍କ ଏବଂ ଏଇଟା ଡିପାର୍ଟମେଣ୍ଟାଲ ହେଉଛି। ଏଥିରେ ତ କୋଉ କଣ୍ଟ୍ରାକ୍ଟର କାମ କରୁନି। ତେଣୁ ଏମାନେ ସେ ପେମେଣ୍ଟ ନେବା ପାଇଁ କାହିଁ ଏତେ ଉଦ୍ବେଗ ହେଉଛନ୍ତି? ଅଡିଟ୍ ହଉ, ବାହାରୁ ଠିକଠାକ ହଉ, ସରକାର ସହିତ ମିଶି କାମ କରନ୍ତୁ।
ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।